ଭାତୃମଣ୍ଡଳେ, ତମମାନଙ୍କର ଅଗ୍ରଜ ମାନେ ମୁଁ ଦୀର୍ଘ 20 ବର୍ଷ ହେଲାଣି ଗୋଟିଏ ତଥ୍ୟକୁ ତମଠାରୁ ଗୋପନ ରଖିଥିଲି। ଆଜି ସେଇ ତଥ୍ୟଟାକୁ ଉପସ୍ଥାପନ କରିବାକୁ ଯାଉଛି।
କର ଜଲଦି।
ପଇସା ଖର୍ଚ୍ଚ ହବ, ମୁଁ ଦେବି।
ଗୋଟେ ସୁନ୍ଦରୀ ତରୁଣୀ ପ୍ରେମରେ ଉବୁଟୁବୁ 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 ଉବୁ।
ଏତେ ଉବୁଟୁବୁ। ବୁଝିଲ ଭାଇ ମାନେ, ଏ ଶୁଭ ବେଳାରେ ମୁଁ ଗୋଟେ କଥା କହିବାକୁ ଶ୍ରେଷ୍ଠ ମନେ କରୁଛି। ଆଉ ତମେ ଜାଣିଛ, ମୁଁ ବଡ ଭାଇଙ୍କର ପଥ ଅନୁସରଣ କରେ। ବଡ ଏଠି ଗୋଡ ବଡ ଭୀମା, ଏଠି ପାଖଟା ଦିଅ ଦିଅ।
ନାଇଁ, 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 ନାଇଁ।
ଜୟ ହଉ। ମୁଁ କହିବି, I am also fall in love. ଶୁଣ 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 ମା, ଶୁଣ ଶୁଣ ଶୁଣ, ଏ ଶୁଣୁ, ତା ନାଁ କହିବି, ତା ନାଁ କହିବି, ତା ନାଁ କହିବି, ତା ନାଁ କହିବି, କହିବିନି।
ମତେ ବି ପ୍ରେମ କରି ଆସେ, ମତେ ବି ପ୍ରେମ କରି ଆସେ। ମୁଁ କାହିଁ ପ୍ରେମ କରିପାରିବିନି? ଭାଇ ଭାଇ
ଭାଇ।
ସେ ଝିଅ ବିନା ମୁଁ ବଞ୍ଚି ପାରିବିନି, ସେ ଝିଅ ବିନା ମୁଁ ବଞ୍ଚି ପାରିବିନି।
ଭାଇ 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 ଭାଇ, ଏ ଦୁନିଆଟା ହଉଛି ମିଛ ମାୟାର ସଂସାର। ଆରେ ନ ଚାହିଁକି ବି ଏ ଦୁନିଆରେ ସଂସାର ଗଢିବାକୁ ପଡିବ, ମିଛ ବନ୍ଧନରେ ବାନ୍ଧି ହେବାକୁ ପଡିବ। ତାହେଲେ ମୁଁ ପ୍ରେମ କରିବିନି କାହିଁକି? ଜାଣିବାକୁ ଚାହୁଁଛୁ ସେ ଝିଅଟା କିଏ? ସେ ଗୋଟିଏ ସୁନ୍ଦରୀ ଝିଅଟିଏ।
ତମେ ସମସ୍ତେ ସ୍ୱାର୍ଥପର।
ଆମେ?
ସମସ୍ତେ ନିଜ ପାଇଁ ଯୋଗାଡ଼ କରିଦେଲ, ମୋ କଥା କିଏ ଭାବିଲନି? ନିଜେ ନ ମଲେ ସ୍ୱର୍ଗ ଯାତ୍ରା କରିପାରିବ ନାହିଁ। ମୋ କଥା ତମମାନେ କେହି ଚିନ୍ତା କରୁଛ?
ମୁଁ ଗୋଟେ କଥା କହୁଛି, ତୁ କଣ କର, ଆମ ଉତ୍କଣ୍ଠାକୁ ଶେଷ କର।
ହଁ, କର।
ଯାହା ମନରେ ଅଛି ଶୀଘ୍ର ଉଗାଳି ଦେ, ଉଗାଳି ଦେ।
ବାନ୍ତି କରିଦେ, ବାନ୍ତି କରିଦେ।
କହିବ।
ବାନ୍ତି କରିଦେ।
ମୁଁ ବି ଜଣକୁ ଭଲ ପାଏ।
ତୁ ବି କରିପାରୁ, ତୁ ବି ଶେଷରେ କଲୁ ଏଇ।
ଆରେ ବାନ୍ତି କରୁନୁ, ଆଜି ବାନ୍ତି କରିଦେ।
ହଇରେ ବେଲଛିଆ ହୁଣ୍ଡା ଦଳ, ତମେମାନେ ସବୁ ଜଣେ ଜଣେ ସ୍ୱାର୍ଥପର। ଏତେ ସ୍ୱାର୍ଥପର ଯେ ନିଜ ସଂସାର କଥା ନିଜେ ଚିନ୍ତା କରିଦେଲ।
ସରି।
ତମମାନଙ୍କ ବାପା ମରିଗଲା ପରେ ତମେମାନେ କେମିତି ବଡ଼ ହେଇଛ ସେ କଥା ଜାଣିଛ? ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ରଖି ମୁଁ ତମମାନଙ୍କୁ ବଡ଼ କରିଛି। ଯେତେବେଳେ ନିଜ ମୁଣ୍ଡକୁ ହାତ ପାଇଗଲା, ସେତେବେଳେ ନିଜ ପାଇଁ ଝିଅ ଯୋଗାଡ଼ କରିଦେଲ ନାଇଁ?
ମୋ ଉପରେ ବିଶ୍ୱାସ ରଖିଲନି। ଆରେ ମୁଁ କିଏ, ମୁଁ କିଏ ତମ ପାଇଁ? ଧିକ୍ ମୋ ଜୀବନ,
ଠିକ ମୋ ମା।
ମା, ଆମକୁ କ୍ଷମା କରିଦିଅ ମା, ଏମିତି ଭୁଲ ଆଉ କେବେ କରିବୁନି।
ମା, ମତେ କ୍ଷମା କରିଦେ ମା। ତୋ ଆଗରେ ମୁଁ କେବେ ବି ଲୁହ ଦେଖିପାରିବିନି ମା।
ତୁ ଏମିତି କାନ୍ଦିଲେ ଆମେ କେବେ ବି ସହିପାରିବୁନି।
ତୋର ଯଦି ସେ ଝିଅ ପସନ୍ଦ ନୁହେଁ ମା, ମୁଁ ତାକୁ ଭୁଲିଯିବି ସାରା ଜୀବନ। ହେ ମା, ଅବିବାହିତ ହେଇକି ରହିବି।
ମା, ମୁଁ ବି ଭୁଲିଯିବି, ହେଲେ ତୁ କାନ୍ଦୁ ନା।
କଣ ଭାବୁଛୁ ମା, ତୁ ନ ଚାହିଁଲେ କଣ ମୁଁ ବାହା ହେଇଯିବି ନା?
ଆରେ ପାଗଳା, ମୋର ପସନ୍ଦ ଅପସନ୍ଦରୁ କଣ ଅଛି? ତମେ ମାନେ ଯାହାକୁ ପସନ୍ଦ କରିବ ସେଇଟା ମୋର ପସନ୍ଦ। ମୁଁ ଆଜି ବହୁତ ଖୁସି, ବହୁତ ଭାଗ୍ୟବାନ, କାହିଁକି ନା ଗୋଟିଏ ଦିନରେ ମୋ ଘରକୁ ପାଞ୍ଚ ପାଞ୍ଚଟା ବୋହୂ ଆସିବେ।